ରାଜ୍ୟରେ ଚାଲିଛି ମହାମାରୀ କରୋନାର ଦ୍ୱିତୀୟ ଲହର। ମହାମାରୀ ଯୋଗୁଁ ରାଜ୍ୟରେ ଲାଗୁ ହୋଇଛି ତାଲା ବନ୍ଦ ସହ ସଟ୍ଡାଉନ୍। ଏହି ସମୟରେ ଲୋକେ ଘରେ ରହି ମହାମାରୀ କରୋନା ସହ କରୁଛନ୍ତି ଲଢ଼େଇ। ଫଳରେ ରକ୍ତଦାନ ଶିବିର ଆୟୋଜନ କରାଯାଉନଥିବାରୁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ସମସ୍ୟା ଦେଖାଦେଲାଣି। ତେଣୁ ରକ୍ତ ଅଭାବରେ କୌଣସି ରୋଗୀ ହଇରାଣ ନ ହେବା ପାଇଁ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାଜ୍ୟର ରକ୍ତ ଅଭାବକୁ ଦୂରେଇବା ପାଇଁ ଆଗେଇ ଆସିଛି ମୋ ପରିବାର ସଂଗଠନ, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି ରକ୍ତଦାନ ଶିବିର। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ମୋ ପରିବାର ଓ ବିଜୁ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ରାଉତରାୟ, ବିଜେଡି ନେତା ଅନିଲ ସେନାପତି ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏହି ଶିବିରରେ ଖୋର୍ଦ୍ଧା ସଦର ମେଡିକାଲର ଏକ ଡାକ୍ତରୀ ଦଳ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।